ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ମୋର୍ ନାଁ ମନୋହର ମାଝୀ। ମୁଇଁ ଆମର ସୋହେଲା ଦୁର୍ଗାପୂଜା କମିଟିର କାର୍ଯ୍ୟକାରୀ ସଦସ୍ୟ ଅଛେଁ।
ଆଜି ଯେନ୍ ଭୋଗ ବଣ୍ଟନ ହଉଛେ, ଏଥିରେ କାହାର କାହାର ଯୋଗଦାନ ରହିছে ଆମକୁ ଜଣାବେ?
ଯୋଗଦାନ ବେଲା ପୁରା ଆମର ଦୁର୍ଗାପୂଜା କମିଟିର ଏବଂ ସୋହେଲା ଗାଁର ଅବଦାନ ଆମର ଅଞ୍ଚଳର ସମସ୍ତଙ୍କର।
2 ବରଷ ପରେ ଏଇଥର ଦୁର୍ଗା ପୂଜା ପୁରା ମାନେ ଭଲ କରି ସୁରୁଖୁରୁରେ ହଉଛେ, ଲୋକଙ୍କର କାଣା ମନୋଭାବ, କାଣା ପ୍ରତିକ୍ରିୟା ରହିଛେ କହିବେ?
ଦେଖୁନ୍ ଆଜ୍ଞା, 2 ବରଷ ତ କରୋନା ମହାମାରୀ ଲାଗି ଲକଡାଉନ୍ ଥିଲା। ୟା ଯେନ୍ ମାହୋଲଟା ଯେ ପୂଜାଟା ପାର୍ବଣ ଯେନ୍ ଚାଲିଛେ ଆଜ୍ଞା, ଅଞ୍ଚଳରେ ବହୁତ ଖୁସି ଅଛି। 2 ବରଷ ପରେ ଯେହେତୁ ଲୋକ ଘରୁ ବାହାରି ପାରିଛନ୍, ଆଉ ସେଥିରେ ଆମର ଅଞ୍ଚଳରେ ତାର ଖୁସିର ଲହରୀ ଖେଲି ହେଇଛେ ପୁରା, ଆର ଅଞ୍ଚଳର ଲୋକ ବହୁତ ଖୁସି ଅଛନ୍ତି।
ଏଇ ଭୋଗ କେତେବେଳେ ଆରମ୍ଭ କରିଥିଲେ?
ଆଜ୍ଞା, ଭୋଗଟା 11:30ରେ ମୂଲ ହେଇଛେ ଆଜ୍ଞା।
କେତେ ବଜେ ତକ ଚଲବା?
ଏଟା ରାତିରେ 11-12 ବଜେ ଯାକ।
କେତେ ଲୋକ ପ୍ରସାଦ ସେବନ କରି ସାରିଲେନ କହିବେ?
ଏତେ ବେଲ ପର୍ଯ୍ୟନ୍ତ ଆଜ୍ଞା 20,000 ଉପରେ ଲୋକ ଖାଇ ସାରିଲେନ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋ ନାଁ ସନ୍ନ୍ୟାସୀ ବରୁଆ।
ପୂଜା କମିଟିରେ ଆପଣଙ୍କର କାଣା ଭୂମିକା ରହିছে?
ପୂଜା କମିଟିର ଆମର ଅଛନ୍ ଆମର କୀର୍ତ୍ତନ ଯେନ୍ ମଣ୍ଡଳୀର ସେଇ ହିସାବରେ ଗୋଟେ ମେମ୍ବର ମୁଇଁ, ବୁଝିଲେ କି ନି? ଆଉ ଇନି ଦେଖରେଖଟା ଅଧିକାଂଶ ଆମେ କରୁଛୁଁ।
ତ ଆପଣ ତ ବହୁତ ପୁରୁଣା ଥିବେ ପୂଜା କମିଟିର ସଭ୍ୟ।
ଆଜ୍ଞା।
ହେଲେ ଏଇଥର ଯେନ୍ ପୂଜା ହଉଛେ, ଆଗର ପୂଜା ଏଇ ପୂଜା ଭିତରେ କାଣା ଫରକ ରହିছে ଆମକୁ ଟିକେ ଜଣାଅ।
ଆଜ୍ଞା, ଆଗ ଯେତ୍କି ଥର ପୂଜା ହେଇଛେ ଏଇ 2 ବରଷ ଛାଡ଼ିନୁ, ତାର ଆଗରୁ ବି ଯେତ୍କି ହେଇଛେ ହେତ୍କି କେବେ ଇ ଥର ଲାଗି ନାହିଁ। ଏ ବର୍ଷ ଟିକେ ବେଶୀ ହଉଛେ।
ବେଶୀ ଯମକ ହଉଛେ।
ହଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ପୁରନ୍ଦର ପ୍ରଧାନ। ଆମରି ଗାଁ ବ୍ରାହ୍ମଣୀଡିହି। ଆମେ ତ ଗୋଟେ ଦର୍ଶକ ହେଲେ ଆମରି ସୋହେଲା ଦୁର୍ଗା ପୂଜାଟା ଗୋଟେ ନିଆରା ଏ। ଦୁର୍ଗା ପୂଜା ତ ସବୁ ନ ହଉଛେ, ହେଲେ ଆମରି ସୋହେଲା ଦୁର୍ଗା ପୂଜାଟା ଗୋଟେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଗେଇକିରି ଇନୁ ଚାଲିଛେ, ଯେନ୍ଥିର୍ ଲାଗି କି ଆମରି ଅଞ୍ଚଳରେ ବହୁତ ନାମ ଅଛେ। ବହୁତ ଦୂରିଆ ଆମର ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବି ସବୁ ଲୋକ ଦେଖି ହଉଛନ୍। ଆର୍ ଅନ୍ୟ ବର୍ଷ ଅପେକ୍ଷା ଇ ବର୍ଷ ଦ୍ୱିଗୁଣ ଭିଡ଼ ହଉଛେ।
ଏଥର କାଣା କାଣା କାର୍ଯ୍ୟକ୍ରମ ହେଇଗଲା ଆର୍ କାଣା କାଣା ବାକି ରହିছে ଆମକୁ ଜଣାବେ?
କାର୍ଯ୍ୟକ୍ରମ ତ ବହୁତଟେ ହେଲାନ। ରାମଲୀଳା ଚାଲିଛେ, ପାର୍ବଣ ହଉଛେ, ତାପରେ ଆମର ଅର୍କେଷ୍ଟ୍ରା ମାନେ ବି ହଉଛେ। ଆର୍ ଆମର ଇନୁ ବେଶୀ ବେଶୀ କରି ପ୍ରସିଦ୍ଧ ବୋଲେ ଆମର ରାବଣ ପୋଡ଼ିଟା। ରାବଣ ପୋଡ଼ିଟା ବାକି ଅଛେ। ବାକି ଜିନିଷ ଲୋକର ଦେଖବାର୍ ଲାଗି ତ ବହୁତ ଜିନିଷଟେ ହଉଛେ।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ନୀଲୁ ଝାଙ୍କର, ସୋହେଲା ସରପଞ୍ଚ ପ୍ରତିନିଧି ଆଜ୍ଞା।
ଏଇଥର ଦୁର୍ଗା ପୂଜା ବାବଦରେ ଆମକୁ ଟିକେ ଜଣାଅ।
ଦେଖୁନ୍, ଆଜିର୍ ଯେନ୍ ହିସାବେ ଅଷ୍ଟମୀ ରାତ୍ରିରେ ଯେନ୍ ହିସାବେ ସମାଗମ ହେଇଛେ, ଆମର୍ 2 ବରଷ ହେଲାନ କରୋନା ମହାମାରୀର ଲାଗି ଏ ଅଞ୍ଚଳରେ ଦଶହରା ପୂଜା ଗୋଟେ ଏନ୍ତା ପର୍ବ ଏ ଯେ କି ଆମର୍ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ପୂଜାଟା କରାହେସି ଆଉ ସମଗ୍ର ସହଯୋଗ ରହେସି ଗାଁର। ଆଉ ସଭେ ଆମେ ଚାହେଁସୁଁ ଯେ ଶାନ୍ତି ଶୃଙ୍ଖଳା ହିସାବେ ପୂଜା କେନ୍ତାକରି ସୁରୁଖୁରୁ ହେଇକରି ହଉ, କିଛି ବା ଅଘଟଣ ନାଇଁ ଘଟୁ ବୋଲିକିରି ଆମେ ମା ଦୁର୍ଗା ସାଙ୍ଗେ ପ୍ରାର୍ଥନା କରୁଛୁଁ ଏ ଅଞ୍ଚଳବାସୀ।
ହଁ ଭାଇ, କେନ୍ ଗାଁନୁ ଆସିଲ?
ଆମେ ମେଲଛାମୁଡ଼ା ଥାନା ସାଲେପାଲିରୁ ଆସିଛେ।
ଭୋଗ ପାଇଲ ନ?
ହଁ।
ଭୋଗ ପାଇଲ ନ?
ହଁ, ଭୋଗ ଖାଇ ସାରିଲିନ।
କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ଭଲ ବନେଇଛନ୍?
ହଁ, ବହୁତ ବଢ଼ିଆ ଲାଗୁଛି।
ଶାନ୍ତି ଶୃଙ୍ଖଳା ହିସାବେ ବସିକିରି ପ୍ରସାଦଟା ସେବନ କରୁନ୍।
ହଁ।
ଆଉ ମା ଗୋ, ଆପଣ କେନ୍ ଗାଁନୁ ଆସିଲେ?
ବଞ୍ଜାରୀନୁ।
ବଞ୍ଜାରୀନୁ।
ହୁଁ।
ହେଲେ ଆଜି ଇନେ ଭୋଗ ପ୍ରାପ୍ତ କଲେ, କେନ୍ତା ଲାଗଲା?
ହଁ। ଭଲ୍ ଲାଗ୍ଲା।
ଆଚ୍ଛା, ଆପଣ ସବୁ ବର୍ଷ ଆସନ୍ କେଁ?
ହଁ।
ବେଲେ ସବୁ ବରଷ ଇ ବରଷରେ କାଣା ଫରକ ଲାଗୁଛେ?
ଇ ବରଷ ଫରକ୍ ଲାଗୁଛେ, ବେଶୀ ହେଇଛେ।
ବେଶୀ ହେଇଛେ।
ହଁ।
ଆଉ ମହିଳା ମାନଙ୍କର ମା ମାନଙ୍କ ଲାଗି ଅଲଗା ବ୍ୟବସ୍ଥା କରାହେଇଛେ ଭୋଗ ନେବାର।
ହଁ, ସବୁ ସବୁ।
ଏଇଟା ଆଗରୁ ବି ହଉଥିଲା କି ଇ ବର୍ଷ ହେଇଛେ?
ନାଇଁ, ଇ ବର୍ଷ ହେଇଛେ।
ଇ ବର୍ଷ ଅଲଗା କରିଦେଇଛେ।
ହଁ। ହଁ।